ଭଦ୍ରକ, ଯାଜପୁର ଓ ଆନନ୍ଦପୁର ଅଞ୍ଚଳରେ ଭୟଙ୍କର ଶବ୍ଦ। ଘର କବାଟ ଝରକା ମଧ୍ୟ ଥରି ଉଠିଲା। ଦିନ 11ଟାରେ ଏହି ଭୟଙ୍କର ଶବ୍ଦ ଶୁଭିଥିଲା। ତେବେ କ'ଣ ହେଲା, କେଉଁ କାରଣରୁ ଏତେ ବଡ଼ ଶବ୍ଦ ହେଲା, କେହି ବୁଝି ପାରୁନାହାନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଦିନ 11ଟାରେ, ଅର୍ଥାତ୍ କିଛି ସମୟ ପୂର୍ବରୁ, ପାଖାପାଖି 30 ମିନିଟ୍ ପୂର୍ବରୁ ଭୟଙ୍କର ଶବ୍ଦ ଶୁଭାଯାଇଥିଲା। ଭଦ୍ରକ, ଯାଜପୁର ଓ ଆନନ୍ଦପୁର ଅଞ୍ଚଳରେ ଭୟଙ୍କର ଶବ୍ଦ ଶୁଭିଥିଲା। ଘର କବାଟ ଝରକା ମଧ୍ୟ ଥରି ଉଠିଥିଲା। ତେବେ ବମ୍ ଫୁଟିଲା ପରି ଶବ୍ଦ ଶୁଭିଥିଲା ବନ୍ତ ଅଞ୍ଚଳରେ। ଭଦ୍ରକର ଥରି ଉଠିଥିଲା ଘରର କବାଟ ଝରକା। ଦିନ 11ଟାରେ ଏ ଭୟଙ୍କର ଶବ୍ଦ ଶୁଭିଥିଲା। କ'ଣ ହେଲା, କ'ଣ ରହିଥିଲା କାରଣ, କାହିଁକି ଏତେ ବଡ଼ ଶବ୍ଦ ଶୁଭିଲା, କେହି ବୁଝିପାରୁନାହାନ୍ତି। ଅଧିକ ସୂଚନା ପାଇଁ ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସ୍ୱପ୍ନେଶ୍ୱର, କ'ଣ କାରଣ ରହିଥିଲା, କିଭଳି ଭାବରେ ଶବ୍ଦ ଶୁଭିଥିଲା ଏବଂ କ'ଣ ପାଇଁ ପୁରା ଥରି ଉଠିଥିଲା ଘରର କବାଟ ଝରକା କଥା କୁହନ୍ତୁ, ଏବଂ ଲୋକମାନେ ଭୟଭୀତ ବି ବର୍ତ୍ତମାନ ଅଛନ୍ତି।
ନିହାତି ଭାବେ ଦୀପ୍ତି, ଯେଉଁଭଳି ଭାବେ ଭୟଙ୍କର ଶବ୍ଦ ହେଲା, ପ୍ରାୟ ସ୍ତବ୍ଧ ହୋଇଯାଇଥିଲା ଆନନ୍ଦପୁର। ପ୍ରାୟତଃ ପ୍ରତ୍ୟେକ ଲୋକ ଏହି ଶବ୍ଦକୁ ଶୁଣିବା ପରେ ଭୟରେ ଥରି ଉଠିଥିଲେ ଏବଂ ଯେଉଁମାନେ ଦୋକାନ ବଜାରରେ ଅଛନ୍ତି, ଦୋକାନ ବାହାରକୁ ବାହାରି ଆସିଥିଲେ। କ'ଣ ହେଲା ବୋଲି, କ'ଣ ଘଟିଲା ବୋଲି, କାହିଁକି ଏ ଶବ୍ଦ ହେଲା, ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଯଦି ଆମେ କହିପାରିବା, ଯାଜପୁର, ଭଦ୍ରକ ଏବଂ ଆନନ୍ଦପୁର ଏଇ ତିନୋଟି ଅଞ୍ଚଳ ଯେଉଁ ମଝି ସ୍ଥାନ ଅଛି, ସେଇ ଅଞ୍ଚଳରେ ହିଁ ଏ ଶବ୍ଦ ଯେଉଁ ଅନୁଭୂତ ହେଇଛି, ଥରେ ନୁହେଁ ଦୁଇ ଦୁଇ ଥର ମଧ୍ୟ କିଛି ଲୋକଙ୍କୁ ଶୁଭିଛି। ତେବେ ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ଭଳିଆ ଶବ୍ଦ ଆପଣ ଶୁଣିଲେ, କ'ଣ କେମିତି ପରିସ୍ଥିତି ରହିଥିଲା?
ଆମେ ତ ଭିତରେ ବସିଥିଲୁ, ହଠାତ୍ ଗୋଟେ ସାଉଣ୍ଡ ହେଲା। ଆମେ ବାହାରକୁ ଆସିକି ଦେଖିଲୁ, ଗୋଟେ ବଡ଼ ଧରଣର ସାଉଣ୍ଡ ହେଲା। ଆମେ ଭାବିଲୁ କିଛି ବୋମା ଫୋମା ପଡ଼ିଲା ବୋଲି, ଏଇଭଳିଆ ଲାଗିଲା। ଆମେ ଆସି ବାହାରେ ଆସିକି ଦେଖିଲୁ, ଦେଖିଲା ବେଳକୁ ସାଉଣ୍ଡ ଗୋଟେ ବଡ଼ ଧରଣର। ଅନ୍ୟ ଲୋକମାନେ ଆମକୁ ପଚାରିଲେ କ'ଣ ହେଲା, ଇଏ ପଚାରୁଛି ତାକୁ, ସେ ପଚାରୁଛି ତାକୁ, ଗୋଟେ ବଡ଼ ଧରଣର ସାଉଣ୍ଡ ହେଲା, କ'ଣ ହେଲା, କେଉଁଠୁ ଆସିଲା, ଏମିତି ସମସ୍ତ ଲୋକ କହୁଛନ୍ତି।
ଭୟଭୀତ ଅଛନ୍ତି?
ବହୁତ ଲୋକ ଭୟଭୀତ ଅଛନ୍ତି। କେଉଁ ଆଡ଼ୁ ଆସିଲା, କ'ଣ ଆସିଲା, କେମିତି ଆସିଲା ସାଉଣ୍ଡ, ଏମିତି ଗୋଟେ ଆସିକି ସାଙ୍ଗେ ସାଙ୍ଗେ ଲୋକ ରୁଣ୍ଡ ହେଇଗଲେ। ଚାରିପଟେ ଲୋକ, ଏପଟ ସେପଟ ଲୋକ ହେଉଥିଲେ, କୁଆଡ଼ୁ ଆସିଲା ସାଉଣ୍ଡ ବୋଲି।
ଆଜ୍ଞା, ଏଇ ଯେଉଁ ଭୟଙ୍କର ଶବ୍ଦ ହେଲା, କ'ଣ କରୁଥିଲେ ଆପଣ, କୁଆଡ଼େ ଆସିଲେ?
ଆଜ୍ଞା ଦେଖନ୍ତୁ, ଆମେ ଦୋକାନରେ ଏମିତି ବସିଥିଲୁ, ଦେଖିଲୁ ଯେ ହଠାତ୍ ଗୋଟେ ସାଉଣ୍ଡ, ବିରାଟ ସାଉଣ୍ଡ ହେଲା। ସାଉଣ୍ଡ ହେଲା, ଆମେ ହଠାତ୍ ଡରିଗଲୁ। ଡରିଗଲା ପରେ ଆସିକି ଉପରକୁ ଦେଖିଲୁ କେଉଁଠି ସାଉଣ୍ଡ ହେଲା, କ'ଣ ହେଲା, କିଛି ଜାଣିପାରିଲୁନି। କିନ୍ତୁ ବହୁତ ଆତଙ୍କିତ ଭାବରେ ସମସ୍ତ ଲୋକ ଅଛନ୍ତି। କିନ୍ତୁ ଆମକୁ ବହୁତ ଭୟଭୀତ ଲାଗିଲା ଯେ କ'ଣ ଗୋଟେ ସାଉଣ୍ଡ ଏମିତି ହେଲା, ଆୱାଜଟେ ହେଲା, ପୁରା ବ୍ଲାଷ୍ଟିଂ ଭଳିଆ। ବହୁତ ଭୟଭୀତ ଅଛୁ। ଆଉ
ନିହାତି ଭାବେ ଦୀପ୍ତି, ଯେଉଁଭଳି ଭାବେ ଆମେ ଶୁଣୁଥିଲେ, ଗୋଟେ ଭୟଙ୍କର ଶବ୍ଦରେ ସମସ୍ତେ ପ୍ରାୟ ଥରି ଉଠିଛନ୍ତି। କ'ଣ ହେଇଛି ତାକୁ କାରଣ ଖୋଜୁଛନ୍ତି ପ୍ରାୟତଃ ଲୋକ। କ'ଣ ପାଇଁ ଏଭଳି ଶବ୍ଦ ଅନୁଭୂତ ହେଲା, ଥରେ ନୁହେଁ ଦୁଇ ଦୁଇ ଥର ଅନୁଭୂତ ହେଇଛି। ତେଣୁ ନିହାତି ଭାବେ କ'ଣ ହେଇଛି ତାକୁ ଗୋଟେ ଜାଣିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଲାଗି ରହିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କ ମନରେ ବର୍ତ୍ତମାନ ଜାଣିବାକୁ ଜିଜ୍ଞାସା ରହିଛି ଆମେ କହିପାରିବା। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ସ୍ୱପ୍ନେଶ୍ୱର, ଫେରିବେ ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଶବ୍ଦଟି କିଛି ଅଞ୍ଚଳରେ ବର୍ତ୍ତମାନ ଶୁଭିଛି, ଭଦ୍ରକ କଥା କୁହାଯାଉଛି, ଯାଜପୁର ଏବଂ ଆନନ୍ଦପୁର ଅଞ୍ଚଳରେ ଭୟଙ୍କର ଶବ୍ଦ ଶୁଭିଛି, ବମ୍ ଫୁଟିଲା ପରି ଶବ୍ଦ ରହିଥିଲା। ପ୍ରକୃତରେ ଇଏ କ'ଣ ଶବ୍ଦ ହୋଇଥାଇପାରେ, କ'ଣ ଆକଳନ ବର୍ତ୍ତମାନ କରାଯାଉଛି?
ମୁଁ ସୂଚନା ପାଇଲି, ସେଇଟା ହଉଛି ଆପଣ ଯାହା କହିବା କଥା, ବିଭିନ୍ନ ଜାଗାରେ ଶବ୍ଦ ଶୁଣାଯାଇଛି। ଏଇଟା ଯୋଉ କହୁଛନ୍ତି ଭଦ୍ରକ, ଯାଜପୁର, ଏଇଟା ଗୋଟେ ବଡ ଅଞ୍ଚଳ। ଏଇ ଶବ୍ଦଟି ଯଦି ଏତେ ବଡ ଅଞ୍ଚଳ ଶୁଣାଯାଇଛି, ସେଟା ନିଶ୍ଚୟ ଭୂମି ତଳୁ ଆସିଥିବ ଶବ୍ଦ। ମାନେ ବେଳେ ବେଳେ ଆମର ଯେତେବେଳେ ଭୂମିକମ୍ପ ହୁଏ, କମ ମାତ୍ରାରେ ଭୂମିକମ୍ପ ହୁଏ, ତା ପୂର୍ବରୁ ଶବ୍ଦ ଗୋଟେ କିଛି ଶୁଣା ଯାଇଥାଏ। ମାନେ ହୁଏତ ଭୂମିକମ୍ପ ହେଇଥାଇପାରେ କମ ମାତ୍ରାରେ। ଯଦି ଭୂମିକମ୍ପ ହେଇଥିବ, ନିଶ୍ଚିନ୍ତ ଭାବରେ ତାହା ସେସ୍ମିକ ସ୍କେଲରେ ରେକର୍ଡ ହେଇଥିବ, ଯୋଉଟା କି ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିଯିବ। କାରଣ ଭୂମି ତଳେ ବେଳେ ବେଳେ ଲାଭାର ଚଳନ ହେଲେ ଶବ୍ଦ ବାହାରିଥାଏ, ତ ହୁଏତ ସେଇରେ ଶବ୍ଦ ହେଇଥିବ। ନହେଲେ ଏତେ ବଡ ଅଞ୍ଚଳରେ ଶବ୍ଦ ହବା ଆଉ କୌଣସି ଜିନିଷ ଦୃଶ୍ୟ ନ ହବା, ସେଟା ମହାକାଶ ଘଟଣା କେବେ ହେଇପାରିବନି। ସେଟା ନିଶ୍ଚୟ ଭୂମି ତଳର କିଛି ଘଟଣା ହେଇଥାଇପାରେ। ଆଉ ଯଦି ଭୂମିକମ୍ପ ପାଇଁ ସେଭଳିଆ ଘଟଣା ହେଇଥିବ, ତାହେଲେ ସିସ୍ମିକ ରେକର୍ଡରୁ ସେଟା ସ୍ପଷ୍ଟ ହେଇଯିବ ଖୁବ ଅଳ୍ପ ସମୟ ଭିତରେ।
ଆଜ୍ଞା, ଏବଂ ସାଧାରଣତଃ କୁହାଯାଉଛି ବମ୍ ଫୁଟିଲା ପରି ଗୋଟେ ଶବ୍ଦ ଶୁଭିଥିଲା ଭଦ୍ରକର ବନ୍ତ ଅଞ୍ଚଳରେ ଏବଂ ଖୁବ୍ ଜୋରରେ ଶବ୍ଦ ଶୁଭିଥିଲା ଏବଂ ସ୍ତବ୍ଧ ହୋଇଯାଇଥିଲା କିଛି ସମୟ ପର୍ଯ୍ୟନ୍ତ। ଏବଂ ଯଦି ଭୂମି ତଳୁ ଏ ପ୍ରକାର ଶବ୍ଦ ଆସିଛି, ଭୂମିକମ୍ପର ଶବ୍ଦ ଯଦି ଆମେ କମ୍ପନ ଇଏ ଆମେ କହିପାରିବା, ତେବେ ତାର ରିକ୍ଟର ସ୍କେଲରେ ତୀବ୍ରତା କେତେ, ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ରେକର୍ଡସରୁ ଜଣାପଡ଼ିବ। ଇଏ ଆକଳନ ଆମେ କରିପାରିବା ସୁତ ପଟ୍ଟନାୟକ?
ହଁ, ନିଶ୍ଚିନ୍ତ ଭାବରେ। ବମ୍ ତ କେହି ମାନେ ଯଦି ପରୀକ୍ଷଣ କିଏ କରିବ ତ ସରକାର ହିଁ କରିବେ ଭୂମି ତଳେ। କିନ୍ତୁ ଯଦି ଅଟୋମେଟିକାଲି କିଛି ହେଇଥିବ, ମାନେ ଧରନ୍ତୁ ଭୂମିକମ୍ପ ପାଇଁ ବା ଲାଭା ଚଳନ ହେଇଥିବ, ଟେକ୍ଟୋନିକ ପ୍ଲେଟର ଦିଟା ଧକ୍କା ହେଇଥିବ, ତାହେଲେ ସର୍ଫେସରେ ବହୁତ ଗୋଟେ ବଡ ଏରିଆରେ ଶବ୍ଦଟି ଶୁଣାଯାଇଥାଏ। କୋଉଠି ଜୋରେ ଶୁଣାଯିବ, କୋଉଠି ଆସ୍ତେ ଶୁଣାଯିବ। ଖୁବ କମ ମାତ୍ରା ତୀବ୍ରତାର ସେସ୍ମିକ ହେଲେ, 2.1 ବା 2.3 ହେଲେ ମଧ୍ୟ ଭୂମିକମ୍ପ ହେଇଲେ ଶବ୍ଦ ଆମେ ଶୁଣିଥାଉ, କିନ୍ତୁ ତାର କାରଣ ସ୍ପଷ୍ଟ କରିବା ପାଇଁ କିଛି ସମୟ ନିଶ୍ଚୟ ଲାଗିବ।
ଆଜ୍ଞା, ନିହାତି ଭାବରେ କିଛି ସମୟ ତ ନିହାତି ଭାବରେ ଲାଗିବ, କିନ୍ତୁ ଇଏ ଯଦି ଭୂକମ୍ପ ତେବେ ସୁତ ପଟ୍ଟନାୟକ, ଇଏ ଅନ୍ୟ କୌଣସି ଅଞ୍ଚଳରେ ଶବ୍ଦ ହୋଇନି, କେବଳ ପର୍ଟିକୁଲାର ଗୋଟିଏ ଦୁଇଟି ଜାଗାରେ। ଆପଣ ଭଦ୍ରକ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ଇଏ ପାଖାପାଖି ଅଞ୍ଚଳ ବି ନୁହେଁ, କିନ୍ତୁ କୌଣସି କୌଣସି ପର୍ଟିକୁଲାର ଗୋଟେ ଗୋଟେ ସ୍ଥାନରେ ଯେତେବେଳେ ଶୁଭିଛି, ଦୁଇ ତିନି ଚାରିଟି ଜାଗାର କଥା ବର୍ତ୍ତମାନ ଆସୁଛି। ଇଏ କିଭଳି ଭାବରେ ପୃଥକ ପୃଥକ ସ୍ଥାନରେ ସେମ୍ ଜାଗାରେ ସେମ୍ ସମୟରେ, ଆମେ କହିପାରିବା ଗୋଟିଏ ସମୟରେ ପୃଥକ ପୃଥକ ସ୍ଥାନରେ ହୋଇଛି ନା ଅଲଗା ଅଲଗା ସମୟରେ ହୋଇଛି, ଏ ପ୍ରକାର ବି ଆକଳନ ଆମେ ପରବର୍ତ୍ତୀ ସମୟରେ କରିପାରିବା କି?
ଭୂମିକମ୍ପ ହେଲେ ଅଲଗା ଜାଗାରେ ବି ହେଇପାରେ, କିନ୍ତୁ ପାଖାପାଖି ଯେହେତୁ ଏକା ସମୟରେ ହେଇଛି, ଯାହା ସୂଚନା ଦଉଛନ୍ତି ଆପଣ, ତ ମୁଁ ତ ସେ ସୂଚନା ଅନ୍ୟ ଜାଗାରୁ ପାଇନାହିଁ, ତେଣୁ ସେଇଟା ହୁଏତ ଭୂମିକମ୍ପ ହେଇଥାଇପାରେ କମ ତୀବ୍ରତାର, କିନ୍ତୁ ଶବ୍ଦଟା ବାହାରକୁ ଅଧିକା ଆସିଛି। ତେଣୁ ସେଇ ଘଟଣାଟି କିନ୍ତୁ କାରଣ ଯଦି ବଡ ଭୂମିକମ୍ପ ହେଇଥାନ୍ତା ତ ନିଶ୍ଚିନ୍ତ ଭାବରେ ଏପର୍ଯ୍ୟନ୍ତ ଲୋକମାନେ ଜାଣିପାରିଥାନ୍ତେ ବା ସେଇଟା ଖବର ଆସିପାରିଥାନ୍ତା, କିନ୍ତୁ ଏଇଟା ଭୂମିକମ୍ପ ବୋଧେ ନୁହେଁ, କାରଣ ଲୋକମାନେ ଏତେ ତୀବ୍ରତାର ଭୂମିକମ୍ପ ଦେଖିନାହାନ୍ତି, କିନ୍ତୁ ଶବ୍ଦଟା ଶୁଣିଛନ୍ତି। ଶବ୍ଦଟା କଣ, କୋଉଠୁ ଆସିଛି, ବହୁତ ସମୟରେ ଏଭଳି ଗୁଜବ ମଧ୍ୟ ଆସିଥାଏ। ଅନେକ ଗୁଡିଏ ଜଣେ କହିଲା ହଁ ମୁଁ ଶୁଣିଲି, ଆଉ ଜଣେ କହିଲା ଶୁଣିଲି, ତ ଗୁଜବ ବି ପ୍ରଚାର ହେବାର କିଛି ଅସମ୍ଭବ କଥା ନୁହେଁ, କାରଣ ସୋସିଆଲ ମିଡିଆରେ ଆଜିକାଲି ଏତେ ଫାଷ୍ଟ ଗୁଜବ ସୃଷ୍ଟି ହଉଛି। ତେଣୁ ତାକୁ ଟିକେ ସମୟ ମାଧ୍ୟମରେ ତାକୁ ସଠିକ କାରଣ ଖୋଜିବା ଦରକାର ଏବଂ ସତ୍ୟାସତ୍ୟ ମଧ୍ୟ ଅନୁସନ୍ଧାନ କରିବା ଦରକାର ରହିଛି, ଆବଶ୍ୟକତା ରହିଛି।
ଆଜ୍ଞା, ନିହାତି ଭାବରେ ଯଦି ସତ୍ୟାସତ୍ୟ ମଧ୍ୟ ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ସେ ସମୟର ଶବ୍ଦ କିଭଳି ଥିଲା, କେତେ ଭୟାନକ ଶବ୍ଦ ଥିଲା, ଟିକେ ବିସ୍ତୃତ ଭାବରେ ଆମକୁ ଜଣାଇବେ କି, ଏବଂ ଆପଣ ସେ ଶବ୍ଦ ଶୁଣିଛନ୍ତି କି?
ନିହାତି ଭାବେ ଦୀପ୍ତି, ସେଇ କଥାକୁ ମୁଁ ଆସୁଥିଲି। ସାର୍ ଯେଉଁ କହିଲେ ଗୁଜବ, ଆମେ ନିଜେ ମଧ୍ୟ ସେ ଶବ୍ଦକୁ ଶୁଣିଛୁ। ଏତେ ଭୟଙ୍କର ଶବ୍ଦ ଥିଲା ଯେ କ'ଣ ହେଇଗଲା ବୋଲି ସବୁ ଭାବିଥିଲେ ଯେ ଯେମିତି ଏୟାର କ୍ରାସ୍ ହୁଏ କିମ୍ବା କିଛି ଗୋଟେ ଘଟେ, ଜୋରେ ସାଉଣ୍ଡ ହୁଏ, ବମିଂ ହୁଏ, ସେଇଭଳିଆ ଗୋଟେ ଶବ୍ଦ ବହୁତ ଜୋରେ ହେଇଥିଲା, ଯାହାକୁ ନେଇକି ଲୋକ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ କାହିଁକି ଏ ଶବ୍ଦ ଆସୁଛି ବୋଲି। ତେବେ ଆମ ସହିତ ମଧ୍ୟ ସେଇ ଯେଉଁ ଭାଇ ଥିଲେ ଯୋଡ଼ି ହେଇକି ରହିଛନ୍ତି, ସେ ଦୋକାନ ଭିତରେ ଥିଲେ, ସେ ମଧ୍ୟ ବାହାରକୁ ବାହାରି ଆସିଥିଲେ ଯେ କ'ଣ ହେଇଗଲା ବୋଲି ଉପରେ ଧାଇଁ। ଆଜ୍ଞା, କୋଉ ଭଳିଆ ସେଇ ସମୟର ଯେଉଁ ସିଚୁଏସନ୍ ଥିଲା, କୋଉ ଭଳିଆ ଅନୁଭବ କରୁଥିଲେ ସେତେବେଳେ?
ଯେମିତି ଲାଗିଲା ଆକାଶ ମାର୍ଗରୁ କ'ଣ ଗୋଟେ ଖସିଗଲା ଭଳିଆ, ଏତେ ଜୋର ଆବାଜ ହେଲା ଯେ ସବୁ ଆମେ ବୋଲି ନୁହେଁ, ସବୁ ଦୋକାନୀ ମାନେ ଧାଇଁ ଧପଡ଼ିକି ଆସିଲେ, କ'ଣ ହେଲା କ'ଣ ନାହିଁ, ବୋମା ବିସ୍ଫୋରଣ ହେଲା ଭଳିଆ ଲାଗିଲା କି କୁଆଡ଼େ। ଆମେ ଚାରିଆଡ଼େ ସିଏ ପଚାରୁଛି କେଉଁଠି ହେଲା, ସିଏ ପଚାରୁଛି କେଉଁଠି ହେଲା, ଏମିତି ପ୍ରକାର ହେଲା ଆଜ୍ଞା। ସେ ଭଳିଆ ଦୃଶ୍ୟକୁ ଆମେ ମନ ଭିତରେ ଗୋଟେ ଭୟଭୀତ ଆମେ ରହିଗଲୁ। ହେଇ ଏତିକି ଭିତରେ ଆମେ ନା, କେବେ ଆମେ ଶୁଣିନୁ ଏ ଶବ୍ଦ।
ଏଇ ଶବ୍ଦ ଆଗରୁ କେବେ ଶୁଣିଛନ୍ତି?
ହଠାତ୍ କରି ଏମିତି ଗୋଟେ ଶବ୍ଦ ହେଲା ଯେ ଯୁଆଡ଼େ ବସିଥିଲେ ହଠାତ୍ ବାହାରକୁ ପଳେଇ ଆସିଲେ, ଭୂମିକମ୍ପ ଭଳିଆ ଗୋଟେ ସାଇଲେଣ୍ଟ ହେଲା, ସବୁ ଦୌଡ଼ା ଦୌଡ଼ି ହେଲେ, କାଳେ କେମିତି ଏମିତି ହେଲା ବୋଲି କହି ସବୁ ଦୌଡ଼ା ଦୌଡ଼ି ହେଲେ।
ଭୂମିକମ୍ପ ହେଲା
ତାପରେ ଦେଖିଲା ବେଳକୁ ଏଭଳିଆ ଗୋଟେ ସାଉଣ୍ଡ କେବେ ଶୁଣି ନାହାନ୍ତି, ମାନେ ବୋମାଠୁ ବି ଅଧିକ ଜୋର ସାଉଣ୍ଡ ଏଇଟା ଗୋଟେ, ଯେମିତି ପାଖରେ ପଡ଼ିଲା ଭଳିଆ ଲାଗିଲା।
ନିହାତି ଭାବେ ଦୀପ୍ତି, ଏଇଟା ଗୁଜବ ତ କଦାପି ନୁହେଁ, କିନ୍ତୁ କ'ଣ ହେଇଛି ତାର କାରଣ ନିହାତି ମାନେ ଗୋଟେ ବାହାରିବାର ଆବଶ୍ୟକତା ରହିଛି। ଭୂମିକମ୍ପ ହଉ କିମ୍ବା ଯାହା ବି ହଉ, ଘଟଣା ତ କେହି ବି ଜାଣିନାହାନ୍ତି କ'ଣ ହେଇଛି, କାହିଁକି ସାଉଣ୍ଡ ଆସିଲା। ତଥାପି ଗୋଟେ କାରଣ ଜାଣିବାର ଆବଶ୍ୟକତା ରହିଛି। ଯଦି କିଛି ପ୍ରକାର ଏଟାକୁ ଜାଣି ହୁଅନ୍ତା, ଲୋକମାନେ କିଛିଟା ସନ୍ତୁଷ୍ଟି ଲାଭ କରନ୍ତେ, କାରଣ ପୂର୍ବରୁ କେବେ ବି ଏଭଳିଆ ଶବ୍ଦ କେହି ଶୁଣିନାହାନ୍ତି। ଆଜି ପ୍ରଥମ କରି ଶୁଣିବା ପରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେବା ନିଶ୍ଚିନ୍ତ ଭାବେ ସମସ୍ତେ ହିଁ ଭୟଭୀତ ହୋଇଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତେ ଭୟଭୀତ ହୋଇଛନ୍ତି। ବଡ଼ କଥା ରହୁଛି, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଗୋଟେ ଭୟଙ୍କର ଶବ୍ଦ ଶୁଣି ସମସ୍ତେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଥିଲେ କିଛି ସମୟ ପାଇଁ ଏବଂ ଡରିକି ବାହାରକୁ ପଳେଇ ଆସିଲେ, ଯୋଉ ଦୋକାନୀଙ୍କର ଆପଣ ପ୍ରତିକ୍ରିୟା ବି ନେଉଥିଲେ। ତେବେ କେତେ ସମୟ ପାଇଁ ଇଏ ଶବ୍ଦ ଶୁଭିଥିଲା ଏବଂ କିଛି ସେକେଣ୍ଡ ପାଇଁ ନା କିଛି ମିନିଟ୍ ପାଇଁ ଦୁଇଥର ଶବ୍ଦ ଶୁଭିଥିଲା, ଯାହା ବର୍ତ୍ତମାନ କୁହାଯାଉଛି? ସ୍ୱପ୍ନେଶ୍ୱର।
ନିହାତି ଭାବେ ଆମେ ଯଦି କହିପାରିବା ତେବେ ବେଶୀ ସମୟ ନୁହେଁ, ପ୍ରାୟ 30 ସେକେଣ୍ଡ, 30 ସେକେଣ୍ଡ ଭିତରେ ହିଁ ରହିଥିଲା। ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଯେଉଁ ଗୋଟେ ବିରାଟ ଶବ୍ଦ ଶୁଭିଲା, କ'ଣ କେମିତି କରୁଥିଲେ ଆପଣ ଆଉ କ'ଣ ଅବସ୍ଥା ରହିଛି?
ମୁଁ ତ କାମ କରୁଛି, କ'ଣ ଶବ୍ଦ ଶୁଭିଲା ତ ସେଇଟା ମୁଁ ଜାଣିପାରିନି। ମୁଁ କହିଲି ଗୋଟେ ବାଣ ଫାଣ ଫୁଟିଲା ବୋଧେ।
ମାନେ ବାଣ ଫୁଟିବା ଭଳି ଶବ୍ଦ ନା ତାଠାରୁ ବହୁତ?
ତାଠୁ ଟିକେ ଅଧିକ ଟିକେ ହେଲା।
ବାହାରକୁ ଆସିକି ଦେଖିଲେ କ'ଣ ହେଇଛି କ'ଣ ନାହିଁ?
କ'ଣ ଦେଖିଲା ବେଳକୁ କିଛି ଜଣା ପଡ଼ିଲାନି। ଆଉ
ନିହାତି ଭାବରେ ଜଣେ ଯଦି ଭୁଲ କହିବେ, ସମସ୍ତେ ତ ଭୁଲ କହିବେନି ନା। ସମସ୍ତେ ଶୁଣିଛନ୍ତି ଏ ଶବ୍ଦକୁ। ନିହାତି ଭାବରେ ଆବଶ୍ୟକତା ରହିଛି ଏଇଟା ଗୋଟେ କ'ଣ ପାଇଁ ହେଇଛି, ସେ ଘଟଣାକୁ ନିହାତି ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏ ଘଟଣା କାହିଁକି ଘଟିଛି, ଯଦି ଭୂକମ୍ପ ତେବେ କେତେ ତାର ତୀବ୍ରତା ରହିଥିଲା, ନିହାତି ଭାବରେ ଏନେଇ ଆକଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଆନନ୍ଦପୁର ଆମ reporter Swapneshwar Panda. Superfast news coverage powered by Airtel. ତେବେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ସେଠାରେ ବି ଭଦ୍ରକରେ ବି ବନ୍ତ ଅଞ୍ଚଳରେ ବି ଗୋଟେ ପ୍ରକାର ଶବ୍ଦ ଶୁଭାଯାଇଥିଲା। ପର୍ଟିକୁଲାର ସମୟ କେତେବେଳେ ଥିଲା ଏବଂ କେତେ ସମୟ ପାଇଁ ଇଏ ଭୟଙ୍କର ଶବ୍ଦ ଶୁଭିଥିଲା?
ହଁ ଦୀପ୍ତି, ଆଜି ଦିନ ପ୍ରାୟ 11ଟା ବେଳେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ବନ୍ତ ଏବଂ ଭଦ୍ରକ ତିହିଡ଼ି ଅଞ୍ଚଳରେ ବଡ଼ ଜୋର ଶବ୍ଦ ଶୁଭିଥିଲା ଏବଂ ଏହି ଶବ୍ଦଟି କେଉଁ ଅଞ୍ଚଳରୁ ଶବ୍ଦ ଶୁଭିଥିଲା ତାହା ଜଣାପଡ଼ି ନାହିଁ। ତେବେ ଦିନ ପ୍ରାୟ 11ଟା ଭିତରେ ଏହି ସାଉଣ୍ଡଟି ବଡ଼ ଜୋର ସାଉଣ୍ଡ ହେଇଥିଲା ଏବଂ ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଜୋରରେ ସାଉଣ୍ଡ ହେଇଥିଲା ଏବଂ ଲୋକମାନେ ଘର ଦ୍ୱାର ମଧ୍ୟ ଛାଡି ଆତଙ୍କିତ ହୋଇ ଘରୁ ଉଦରେ ପଳେଇ ଆସିଥିଲେ ଏବଂ ଏପରିକି ଘରର କବାଟ ଝରକା ମଧ୍ୟ ଥରାଇ ଯାଇଥିଲା। ଏବଂ ଏହା କଣ ହେଇପାରେ ବୋଲି ଲୋକମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଏବଂ ଅନେକ ଲୋକ ମଧ୍ୟ କହୁଛନ୍ତି ଯେହେତୁ ପେଟ୍ରୋଲ ସନ୍ଧାନ କରାଯାଉଛି, ସେଗୁଡ଼ିକ ମଧ୍ୟ ବ୍ଲାଷ୍ଟ କରାଯାଇପାରେ, କୋଉଠି ପାହାଡ ବ୍ଲାଷ୍ଟ କରାଯାଇପାରେ ମଧ୍ୟ ଆଲୋଚନା ହଉଥିଲେ ମଧ୍ୟ ସଠିକ ଖବର ଏପର୍ଯ୍ୟନ୍ତ କିଛି ମିଳେ ନାହିଁ। ତେବେ ଦିନ ପ୍ରାୟ 11ଟା ବେଳେ ଏହି ଘଟଣା ଘଟିଥିଲା। ବିଶେଷ କରି କେନ୍ଦୁଆପଦା ବନ୍ତ ଅଞ୍ଚଳରେ ପ୍ରବଳ ହେଇଥିଲା, ଯେହେତୁ ଘରର ଝରକା କବାଟ ମଧ୍ୟ ଥରି ଯାଇଥିଲା। ଲୋକମାନେ ଘରୁ ବାହାରି ଆସିଲେ ଏବଂ ତାର ପ୍ରଭାବ ମଧ୍ୟ ଭଦ୍ରକ, ତିହିଡି, ଭଣ୍ଡାରୀପୁରୀ ଅଞ୍ଚଳରେ ମଧ୍ୟ ପଡିଥିଲା। ତେବେ ଏହି ସାଉଣ୍ଡଟି ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରୁ ଆସିଛି ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ, ଯାହାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ସଂଶୟ ପ୍ରକାଶ ପାଇଛି ଏ ସାଉଣ୍ଡଟି କଣ। ଏବଂ 2000 ଏଟା ସୂଚନାଯୋଗ୍ୟ ଯେ 2019 ମସିହାରେ ଏଭଳି ଏକ ସାଉଣ୍ଡ ମଧ୍ୟ ହୋଇଥିଲା ଏବଂ ଯାହା ମଧ୍ୟ ପରବର୍ତ୍ତୀ ସମୟରେ କିଛି ଜଣାପଡୁନଥିଲା ସେ ସାଉଣ୍ଡଟି କୋଉଠୁ ଆସିଲା। କିଛି ଦୀର୍ଘ ଦିନ ବିତି ଯାଇଥିଲା ମଧ୍ୟ ସେ ସାଉଣ୍ଡଟି କୋଉଠୁ ଆସିଲା ଜଣାପଡୁନଥିବା ବେଳେ ପୁଣି 2022 ମସିହାରେ ଆଜି ଦିନରେ ଏଭଳି ଏକ ବଡ ସାଉଣ୍ଡ ହୋଇଛି।
ବିଲକୁଲ, ଗୋଟେ ବଡ ସାଉଣ୍ଡ ଏବଂ ପୂର୍ବରୁ ବି ଏଭଳି ଗୋଟେ ଶବ୍ଦ ଶୁଭା ଯାଉଥିବା କଥା କୁହାଯାଉଥିଲେ। ଯଦି କମ୍ପେୟାର କରାଯିବ, ଯଦି ଆମେ ନବା, ତେବେ ସେ ଶବ୍ଦଠୁ ଇଏ ଶବ୍ଦ ଅଧିକ ଭୟଙ୍କର ଥିଲା କି ନରେନ୍ଦ୍ର?
ହଁ, ସେ ଶବ୍ଦ ଠାରୁ ଏ ଶବ୍ଦ ଭୟଙ୍କର ନଥିଲା, କିନ୍ତୁ ଏ ଶବ୍ଦ 2019 ଯୋଉ ଶବ୍ଦ ଥିଲା ସେଟା ହଉଛି ଟୋଟାଲ ଜିଲ୍ଲା ବ୍ୟାପୀ ଭୟଙ୍କର ଶବ୍ଦ ହେଇଥିଲା ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ଶବ୍ଦ ହେଇଥିଲା, କେନ୍ଦୁଝର ଜିଲ୍ଲାରେ ଶବ୍ଦ ହେଇଥିଲା। କିନ୍ତୁ ଏ ଯୋଉ ଶବ୍ଦ ହେଇଛି, ଏ ଶବ୍ଦର ପ୍ରଭାବ ବିଶେଷ କରି ବନ୍ତ, ଭଣ୍ଡାରୀପୋଖରୀ ଅଞ୍ଚଳରେ ବେଶୀ ପଡିଛି ଏବଂ ତାର ପ୍ରଭାବ ଭଦ୍ରକ ଏବଂ ତିହିଡି ବ୍ଲକରେ ମଧ୍ୟ ପଡିଛି, କମ ପ୍ରଭାବ ପଡିଛି। କିନ୍ତୁ ଗତ 2019 ଶବ୍ଦ ଠାରୁ ଏହା ମାତ୍ରା ମଧ୍ୟ କମ ଥିଲା, କିନ୍ତୁ ସେଇ ଅଞ୍ଚଳରେ ଝରକା କବାଟ ସମ୍ପୂର୍ଣ୍ଣ ଭାବରେ ଥରି ଦେଇଥିଲା।
ଝରକା କବାଟ ନିହାତି ଭାବରେ ଥରି ଉଠିଥିଲା। ସ୍ଥାନୀୟ ଲୋକ କିଛି ପ୍ରତିକ୍ରିୟା ବର୍ତ୍ତମାନ ରଖିଛନ୍ତି କି, କିଭଳି ଭାବରେ କିଏ କେଉଁ କାମ କରୁଥିଲେ? ବର୍ତ୍ତମାନ ସବିଶେଷ ପୁରା ସ୍ଥାନର ଚିତ୍ର କଣ ଆସୁଛି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ବିଶେଷ କରି କେନ୍ଦୁଆପଦା ଅଞ୍ଚଳର ଲୋକମାନେ ଘରୁ କବାଟ ପାଇ ଆସିଥିଲେ ଏବଂ ଘରର କବାଟ ଝରକା ମାନେ ଝରଝର ଶବ୍ଦ ଶୁଭିଥିଲା ଏବଂ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଲେ ବୋଲି ସେମାନେ ମଧ୍ୟ କହୁଛନ୍ତି। ସେ ଶବ୍ଦଟି ବି କେଉଁଠୁ ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଆମେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ମଧ୍ୟ ଖୋଜ ଖବର ନେଉଛୁ, ଏପର୍ଯ୍ୟନ୍ତ ମଧ୍ୟ ସଠିକ ଖବର ମଧ୍ୟ ଆସିପାରି ନାହିଁ। ତେବେ ଲୋକମାନଙ୍କର ଯେ ଅନୁଭୂତି ଅଛି, ସେମାନେ ଯୋଉ ଶବ୍ଦ ଶୁଣିଥିଲେ ଏବଂ ଏଇ ଯୋଉ ଶବ୍ଦ ଅତି ପାଖରେ ଯେହେତୁ କେନ୍ଦୁଆପଦା ବନ୍ତ ଅଞ୍ଚଳ ଅତି ଭୟଙ୍କର ଥିଲା ଏବଂ ସେମାନେ ସେଠୁ ପଳେଇ ଆସିଥିଲେ ଏବଂ ସମୟରେ ଭୟଭୀତ ହୋଇ ମଧ୍ୟ ପଳେଇ ଆସିଥିଲେ, ଯାହା ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ନରେନ୍ଦ୍ର, ଆପଣ ଏ ଶବ୍ଦ ଶୁଣିଛନ୍ତି କି?
ହଁ, ନିଶ୍ଚିତ ଭାବେ ଆମେ ଏହାର ଶବ୍ଦ ମଧ୍ୟ ଶୁଣିଛୁ। ଯେହେତୁ ମୁଁ ତିହିଡି ଅଞ୍ଚଳରେ ଆସୁଥିଲି ଏବଂ ବାଟରେ ମଧ୍ୟ ଶବ୍ଦ ମଧ୍ୟ ଶୁଭୁଛି ଠିକ 11ଟା ବେଳେ। ତାପରେ ଫୋନ ଆସିଲା ଭଣ୍ଡାରୀପୋଖରୀ, ବନ୍ତ ଅଞ୍ଚଳରୁ ମଧ୍ୟ ଲୋକମାନେ ଫୋନ କଲେ। ସେମାନେ ଫୋନ କରି ମଧ୍ୟ ଆମକୁ ଜଣେଇଲେ ଏବଂ ତାର ଆମେ ସେମାନଙ୍କୁ ପଚାରିଲୁ, ଆମେ ଯାହା ଶୁଣିଲୁ କିନ୍ତୁ ତାର ମାତ୍ରା ସେତିକି ଅତ୍ୟଧିକ ମାତ୍ରାରେ ଅଧିକ ଥିଲା ବୋଲି ସେମାନେ ମଧ୍ୟ କହୁଥିଲେ ଏବଂ ଆମେ ମଧ୍ୟ କମ ସାଉଣ୍ଡ ଶୁଣିଛୁ, କିନ୍ତୁ ସେମାନେ ମଧ୍ୟ ଅତ୍ୟଧିକ ମାତ୍ରାରେ ଶୁଣିଛନ୍ତି। ଯେହେତୁ ଘରର କବାଟ ଝରକା ଥରେଇ ଯାଇଥିଲା, ସେମାନଙ୍କ ସେଇ ତାର ପ୍ରଭାବ ମଧ୍ୟ ସେଇ ଅଞ୍ଚଳରେ ଅର୍ଥାତ୍ ବନ୍ତ, ଭଣ୍ଡାରୀପୋଖରୀ, କେନ୍ଦ୍ରାପଡ଼ା ଅଞ୍ଚଳରେ ଅଧିକ ଥିଲା।
ଓକେ, ଇଏ ଭୂମିକମ୍ପର ଶବ୍ଦ ଥିଲା କି ନରେନ୍ଦ୍ର? ଏକଥା ଆକଳନ କରିବାଟା ଠିକ ହେବ କି ବର୍ତ୍ତମାନ ସମୟରେ ଏବଂ ଆକଳନ କରାଯାଇପାରେ କି ସେମିତି?
ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନପାରେ, କାହିଁକି ନା ଏଭଳି ସାଉଣ୍ଡ ଯେହେତୁ 19 ମସିହାରେ ହେଇଥିଲା, ସେମ୍ ସାଉଣ୍ଡ ଯେହେତୁ ହେଇଛି, ସେଇ ପ୍ରକାର ସାଉଣ୍ଡ ହେଇଛି ଏବଂ ଭୂମିକମ୍ପର ଆଶଙ୍କା ଆମେ ବର୍ତ୍ତମାନ କରିପାରିବୁ ନାହିଁ, କାହିଁକିନା କରିବାଟା ଆମକୁ ଠିକ ହେବ ନାହିଁ, କାହିଁକିନା ପ୍ରକୃତ ଘଟଣା ନ ଜାଣିଲା ପର୍ଯ୍ୟନ୍ତ ଲୋକମାନଙ୍କୁ ଜଣେଇ ହେବ ନାହିଁ ତାର ପ୍ରଭାବ କେତେ ଜୋର। ଆମେ ବର୍ତ୍ତମାନ ବି ବିଭିନ୍ନ ଅଞ୍ଚଳରେ ଖୋଜ ଖବର ନେଉଛୁ, ତାର ପ୍ରଭାବ କଣ ପଡୁଛି, ତାର ପ୍ରଭାବରେ କ୍ଷତିଗ୍ରସ୍ତ କଣ ଲୋକଙ୍କର ହେଇଛି ବା ଘର ଦ୍ୱାର କ୍ଷତି ହେଇଛି, ତାପରେ ହିଁ ଜଣାପଡିବ ପ୍ରକୃତ ଘଟଣା କଣ। ଏବଂ ଯେହେତୁ ବିଭିନ୍ନ ସମୟରେ ଭାରତ ପେଟ୍ରୋଲିୟମ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲ ସନ୍ଧାନ ପାଇଁ ମଧ୍ୟ ବ୍ଲାଷ୍ଟିଂ କରାଯାଉଛି, କିନ୍ତୁ ବ୍ଲାଷ୍ଟିଂରେ ତାର ଶବ୍ଦ ଏତେ ବଡ, ଏତେ ତୀବ୍ରତାର, ଏତେ ବାଟ ଯାଇପାରିବ ନାହିଁ ବୋଲି ମଧ୍ୟ ଲୋକମାନେ କହୁଛନ୍ତି। ତେବେ ପ୍ରକୃତ ୟାର ଘଟଣାଟି କଣ ତା ଜଣାପଡିବ।
ଓକେ, ଯେତେବେଳେ ବନ୍ତ ଅଞ୍ଚଳରେ ବୋମା ଫୁଟିଲା ପରି ଶବ୍ଦ ଶୁଭାଗଲା ନରେନ୍ଦ୍ର, ଇଏ କେତେ କିଲୋମିଟର ପରିବ୍ୟାପ୍ତ ଶବ୍ଦଟି ଶୁଭାଗଲା? କେତେ ଅଞ୍ଚଳ ପର୍ଯ୍ୟନ୍ତ ଶବ୍ଦଟି ବ୍ୟାପିଥିଲା?
ପାଖାପାଖି ଆମେ ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ପାଖାପାଖି 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଏହାର ବେଗ ମଧ୍ୟ ଯାଇଥିଲା, ଏହାର ତୀବ୍ର ଯାଇଥିଲା ମଧ୍ୟ, ଶବ୍ଦର ବେଗ ମଧ୍ୟ ଯାଇଥିଲା ପାଖାପାଖି। ଚିନ୍ତା କରନ୍ତୁ, ଆଗ ଯୋଉଠି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଛି, ଭଦ୍ରକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର 25ରୁ 30 କିଲୋମିଟର ଏବଂ ସେଠୁ ମଧ୍ୟ ତିହିଡ଼ିରୁ ମଧ୍ୟ ଭଦ୍ରକ ହେଡକ୍ୱାର୍ଟର ପାଖାପାଖି 60ରୁ 80 100 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦର ବେଗ ମଧ୍ୟ ଯାଇଥିଲା।
ଓକେ ନରେନ୍ଦ୍ର, ଇଏ ବନ୍ତ ଅଞ୍ଚଳର କେଉଁ ସ୍ଥାନରେ ଶବ୍ଦଟି ସଂଗଠିତ ହୋଇଥିଲା ଏବଂ ଯେଉଁ ସ୍ଥାନରେ ଶବ୍ଦଟି ସଂଗଠିତ ହୋଇଥିଲା ସେଠାରେ ଶବ୍ଦର ତୀବ୍ରତା ଏବଂ ଯେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା ସେଇଠି ଶବ୍ଦର ତୀବ୍ରତା ସେମ୍ ତୀବ୍ରତା ରହିଥିଲା ନା ଅଲଗା ଅଲଗା ରହିଥିଲା? ଏବଂ ଯଦି ଅଲଗା ଅଲଗା ତୀବ୍ରତା ରହିଥିଲା, ଯେଉଁଠି ଶବ୍ଦ ସଂଗଠିତ ହୋଇଥିଲା ସେଠି କିଛି କ୍ଷୟକ୍ଷତି ହୋଇଛି କି? କିଛି ସୂଚନା ଆସୁଛି?
ନା, ସୂଚନା ଆସିନାହିଁ। କିନ୍ତୁ ତୀବ୍ରତା ବନ୍ତ ଭଣ୍ଡାରୀପୋଖରୀ ଅଞ୍ଚଳ ଯାହା ପଡିଥିଲା, କେନ୍ଦ୍ରାପଡ଼ା ଅଞ୍ଚଳ ଯାହା ପଡିଥିଲା, ତିହିଡ଼ିରେ ମଧ୍ୟ ତାହା ପଡିନାହିଁ, ତାର ପ୍ରଭାବ ମଧ୍ୟ କମ ପଡିଛି। କିନ୍ତୁ ସେଇ ଅଞ୍ଚଳ ଯେହେତୁ ପ୍ରଭାବ ଅଧିକ ଥିଲା ଏବଂ ଘରର କବାଟ ଝରକା ସମ୍ପୂର୍ଣ୍ଣ ଖୋଲି ଯାଇଥିଲା, ନିଶ୍ଚିତ ଭାବରେ ଏଠି ପ୍ରଭାବ ଅଧିକ ଥିଲା। କାହିଁକିନା ଭଦ୍ରକ ତିହିଡ଼ି ଅଞ୍ଚଳରେ ସେଭଳି କେବଳ ସାଉଣ୍ଡ ଶୁଭାଯାଇଥିଲା, କିନ୍ତୁ ଘରର କବାଟ ଝରକା ଖୋଲି ନଥିଲା। କିନ୍ତୁ ସେଇ ଅଞ୍ଚଳ ଯେହେତୁ ହେଇଥିଲା, ସେଟା କେଉଁ ଅଞ୍ଚଳରେ ହେଇଛି, କଣ କରିଛି, ଯେହେତୁ ପାଖରେ କେନ୍ଦୁଝର ଜିଲ୍ଲା ଅଛି, ମାଇନ୍ସ ଏରିଆ ଅଛି, ହେଇପାରେ କି କଣ କରାଯାଇପାରେ, ତାକୁ ମଧ୍ୟ ଆମେ ବର୍ତ୍ତମାନ ଅନୁସନ୍ଧାନ କରୁଛୁ। ବର୍ତ୍ତମାନ ବିଭିନ୍ନ ପ୍ରକାର ଅଞ୍ଚଳରେ ଲୋକ ଆମେ ଖୋଜ ଖବର ମଧ୍ୟ ସଂଗ୍ରହ କରୁଛୁ ଏବଂ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଖବର ମଧ୍ୟ ଦିଆଗଲାଣି, ସେମାନେ ମଧ୍ୟ ଖବର ମଧ୍ୟ ସଂଗ୍ରହ କରୁଛନ୍ତି। ପ୍ରକୃତ ଘଟଣା ଆଉ କିଛି ଘଣ୍ଟା ପରେ ନିଶ୍ଚିତ ଭାବରେ ଜଣାପଡିବ।
ବିଲକୁଲ, ନିହାତି ଭାବରେ ପ୍ରକୃତ ଘଟଣା ଆଉ କିଛି ସମୟ ପରେ ଜଣାପଡ଼ିବ। ଅପେକ୍ଷା ନିହାତି ଭାବରେ ଆମେ ନରେନ୍ଦ୍ର କରିବା, କିନ୍ତୁ କୌଣସି ପ୍ରତିକ୍ରିୟା ଯଦି ସାମ୍ନାକୁ ଆସିବ ଆମେ ବି ଚେଷ୍ଟା କରିବା ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା ପାଇଁ। ତେବେ ନରେନ୍ଦ୍ର, କିନ୍ତୁ 2019 କଥା ଯେତେବେଳେ ଆପଣ କହୁଥିଲେ, ଯେଉଁ ଶବ୍ଦଟି ଶୁଭିଥିଲା ତା ତୁଳନାରେ ଇଏ ଶବ୍ଦର ତୀବ୍ରତା କମ୍ ରହିଥିଲା, ଏକଥା ସ୍ପଷ୍ଟ।
ହଁ, ନିଶ୍ଚିତ ଭାବରେ 2019 ଯୋଉ ହେଇଥିଲା ଏବଂ ତା ତୁଳନାରେ ମଧ୍ୟ ଏଇ ଯୋଉ ଆଜିର ଯୋଉ ଶବ୍ଦ କମ ଅଛି, କିନ୍ତୁ ଆପଣ ତାର ପ୍ରଭାବ ଥିଲା 2019 ମସିହାରେ ଏବଂ ଟୋଟାଲ ଜିଲ୍ଲା ଉପରେ ପ୍ରଭାବ ପଡିଥିଲା ଏବଂ ଏହା ମଧ୍ୟ 3-4ଟି ବ୍ଲକ ଉପରେ ପ୍ରଭାବ ପଡିଛି। କିନ୍ତୁ ସେଟା ସେତେବେଳେ 7 ଗୋଟି ବ୍ଲକ ଉପରେ ପ୍ରଭାବ ପଡିଥିଲା ଏବଂ ପଡୋଶୀ ଜିଲ୍ଲାମାନଙ୍କ ଉପରେ ପ୍ରଭାବ ପଡିଥିଲା। କିନ୍ତୁ ଏ ଶବ୍ଦ ହଉଛି କମ ଅଛି ଏବଂ ଏ 4ଟି ବ୍ଲକ ଭିତରେ ମଧ୍ୟ ସୀମିତ ରହିଛି ଏବଂ ଅତ୍ୟଧିକ ବେଗ କେବଳ ବନ୍ତ ଭଣ୍ଡାରୀପୋଖରୀ ଅଞ୍ଚଳରେ ହେଇଛି ଏବଂ ଏହାର ପ୍ରଭାବ ଭଦ୍ରକ ତିହିଡ଼ି ବ୍ଲକ ଉପରେ ପଡିଛି।
ନରେନ୍ଦ୍ର, 2019ରେ ଯୋଉ ଶବ୍ଦଟି ହୋଇଥିଲା ସେଇ ଶବ୍ଦର କାରଣ କଣ ଥିଲା? ପରବର୍ତ୍ତୀ ସମୟରେ ତଦନ୍ତରୁ କଣ ସ୍ପଷ୍ଟ ହୋଇଥିଲା?
କିଛି ପରବର୍ତ୍ତୀ ସମୟରେ କିଛି ବି ସ୍ପଷ୍ଟ ହେଇପାରିନଥିଲା ଏବଂ ସେଇ ଶବ୍ଦଟି କେଉଁଠି ଅଛି, କଣ କରୁଛି, କିଛି ବି ସ୍ପଷ୍ଟ ହୋଇପାରିନଥିଲା, ସେତେବେଳେ ହେଇପାରିନଥିଲା, ଯାହା ଲୋକଙ୍କ ଭିତରେ ସଂଶୟ ସୃଷ୍ଟି ଆସିଲା। ପୁଣି ଥରେ 22 ମାସରେ ଏଇ ଯୋଉ ଆପଣଙ୍କ ଶବ୍ଦ ଅଛି, ତା ଲୋକଙ୍କ ମନ ଭିତରେ ଆହୁରି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ସେ ଶବ୍ଦର ନିର୍ଦ୍ଦିଷ୍ଟ କିଛି ଜଣା ପଡୁନଥିଲା, ଏଇ ଶବ୍ଦ ଯୋଉ ହେଇଛି।
ବିଲକୁଲ, ଏନେଇ ନିହାତି ଭାବରେ ଗୋଟେ ପ୍ରକାର ପରୀକ୍ଷା ନିରୀକ୍ଷା ଏବଂ ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏ ଶବ୍ଦର କାରଣ କଣ। ଯଦି ଭୂମିକମ୍ପ ତେବେ ତୀବ୍ରତା କେତେ, ଯଦି ଭୂମିକମ୍ପ ନୁହେଁ ତେବେ ଶବ୍ଦ କେଉଁଠୁ ଆସିଲା, କେଉଁ ଶବ୍ଦ ଇଏ, କେଉଁ ପ୍ରକାରର ଶବ୍ଦ ଯାହା ମାନସିକ ସ୍ଥିତିକୁ ବ୍ୟତିବ୍ୟସ୍ତ କରିଛି ଏବଂ ଗୋଟେ ପ୍ରକାରର ଘରର କବାଟ ଝରକା ଦୋହଲି ଯାଇଛି, ଗୋଟେ ପ୍ରକାରର ଲୋକ ବି ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନରେନ୍ଦ୍ର ଆସିପାରୁଛି କି? ସ୍ଥାନୀୟ ଅଞ୍ଚଳରେ କଣ କହୁଛନ୍ତି ସେମାନେ, ଭୟଭୀତ ଅଛନ୍ତି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଆପଣ ଶବ୍ଦଟି କମିଯାଇଛି, ଶବ୍ଦର ବେଗ ଆଉ ନାହିଁ କିମ୍ବା ସେଇ ଶବ୍ଦ ମଧ୍ୟ ଯାହା ହେଇଥିଲା 30-40 ସେକେଣ୍ଡ ହେଇଥିଲା, ତାପରେ ଆଉ ନାହିଁ। ତେଣୁ ଲୋକମାନେ ପୁଣି ମଧ୍ୟ ନିଜ ନିଜ ଘର ଭିତରୁ ପଳେଇଛନ୍ତି ଏବଂ ସ୍ୱାଭାବିକ ଭାବେ ଲୋକମାନେ ମଧ୍ୟ ଅଛନ୍ତି। ଲୋକମାନେ ସେତିକି ସମୟ ପର୍ଯ୍ୟନ୍ତ ଭୟଭୀତ ହେଇଥିଲେ, କିନ୍ତୁ ଲୋକମାନଙ୍କ ମନ ଭିତରେ ରହିଛି ଶବ୍ଦଟା କେଉଁଠୁ ଆସିଲା, ଯେ କେଉଁ ଜାଗାରେ ବୋମା ବର୍ଷଣ ହେଲା କିମ୍ବା ବ୍ଲାଷ୍ଟିଂ ହେଲା କିମ୍ବା ଆପଣ ପଥର ଫୁଟା ହେଲା, ଏହାକୁ ନେଇ ମଧ୍ୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଲୋକଙ୍କ ଭିତରେ ଚାଲିଛି। କିନ୍ତୁ ଲୋକଙ୍କ ଭିତରେ ଆଉ ଭୟଭୀତ ନାହିଁ, ଲୋକମାନେ ନିଜ ନିଜ ଘରକୁ ମଧ୍ୟ ସେମାନେ ପଳେଇ ଆସିଛନ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ଆମ ସହିତ ସୂଚନାରେ ରହିଥିଲେ। ଇଏ କେଉଁ କାରଣରୁ ଭୟଙ୍କର ଶବ୍ଦ ହେଲା, ଏ ତିନିଟି ଅଞ୍ଚଳରେ ବର୍ତ୍ତମାନ ଶୁଭିଛି, ଭଦ୍ରକର ବନ୍ତରେ ଏବଂ ଆନନ୍ଦପୁରରେ, ଯାଜପୁରରେ ଇଏ ଶବ୍ଦ ଶୁଭିଥିବା ଯାହା ବର୍ତ୍ତମାନ କୁହାଯାଉଛି। ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ଇଏ ଭୟଙ୍କର ଶବ୍ଦ ଶୁଭିଛି ଏବଂ ଅଲଗା ଅଲଗା ସ୍ଥାନରେ ଏ ଶବ୍ଦର ତୀବ୍ରତା ଅଲଗା ଅଲଗା ରହିଥିଲା। ଦିନ 11ଟା ପାଖାପାଖି ସମୟରେ ଶୁଭିଥିଲା ଇଏ ଭୟଙ୍କର ଶବ୍ଦ। କଣ ୟାର